ଆମର ଆମ ପୁଅ ଝିଅ ସହିତ ଗୋଟିଏ ଭଲ ଥିଲା, ବର୍ଚଣା ଜିଲ୍ଲାର ବର୍ଚଣା ଥାନା। ଆଚ୍ଛା, ସିଏ ଆମକୁ ଆସିକି ରାତି 2ଟାରେ ଉଠେଇଲେ ଥାନାବାଲା, ମାହାଙ୍ଗା ଥାନା ଆଉ ବର୍ଚଣା ଥାନା ଉଭୟ ପଟ ଆସି ଆମ ପୁଅକୁ ଖୋଜିଲେ। ଖୋଜିକି ଆସି ଆମ ଯେଉଁ କବାଟକୁ ପକେଇଲେ ଗୋଟେ ଢିଅ। ମୁଁ ଉଠିଲି, ମୁଁ କହିଲି କିଏ? ନା ଈଶ୍ୱର ସେଠି ଅଛନ୍ତି। ମୁଁ କହିଲି ଆଜ୍ଞା। ନା ତାକୁ ଡାକିଲେ। ମୁଁ ଯେମିତି କବାଟ ଖୋଲିଲି, 7-8 ଜଣ ଆମ ଘର ଭିତରକୁ ପଶିଗଲେ। ପଶିଯାଇ ସେଠୁ ଆମ ପୁଅକୁ ଟାଣିଲେ, ଖଟ ଉପରେ ଶୋଇଥିଲା ପୁଅ। ଉଠିବା ସତ୍ତ୍ୱେ 3ଟା ମୋବାଇଲ ଥିଲା, ତାକୁ ଧଇଲେ। ମୁଁ କହିଲି ରୁହ, ଆମ ମୋବାଇଲ କ'ଣ ନେଇଯାଉଛ? ସବୁ ଆମର ଚାର୍ଜରେ ବସିଛି ନା, ଆମେ ମୋବାଇଲ ଦେଖିକି ତୁମକୁ ଦେଇଦେବୁ। ମୋବାଇଲ 3ଟା ନେଲେ, ପୁଅକୁ ଧରିକି ଟାଣିକି ଜବରଦସ୍ତ ନେଇଗଲେ। ମୁଁ କହିଲି ସାର୍ କ'ଣ ହେଇଛି? ନା ଇଏ ସାର୍ ଡକେଇଛନ୍ତି, କ'ଣ ହେଇଛି ତମେ କାଲି ଯାଇ ସେ ଥାନାରେ ବୁଝିବ। ଆଚ୍ଛା, ନେଇକି ଯିବା ଭିତରେ ଆମେ ସେଠୁ ତା ଦିନ ସକାଳୁ ଆମେ ଝିଅ ଜଇଁ ମୋର ଗଲେ ବୁଝିବାକୁ। ଯିବା ଭିତରେ ସିଏ ଆମକୁ କହିଲେ ଯେ ମୋବାଇଲ ଆମେ ଆଣିବୁ ଆଉ କାହିଁକି ନେଇଛନ୍ତି ଆମେ ବୁଝିବୁ। ସେ ମୋବାଇଲ ଦେଲେନି, କହିଲେ ଆମକୁ 50,000 ଟଙ୍କା ଦେଲେ ପୁଅ ଆଉ ମୋବାଇଲ ତମର ଯିବ, କାଲି 9ଟା ବେଳକୁ ଆସିବ, ଏଠୁ ବୁଝାବୁଝି ହେବ। କହିବା ସତ୍ତ୍ୱେ ଇଏ ସେଇଠୁ ପଳେଇ ଆସିଲେ। ପଳେଇ ଆସିଲା ସତ୍ତ୍ୱେ
50,000 କିଏ ମାଗିଲେ?
SI ମାଗିଲେ।
କୋଉ ତା ନାଁ କ'ଣ?
ତା ନାଁ ସାର୍ ମୁଁ ଜାଣିନି, ସେ ଜଇଁ ଜାଣିଛନ୍ତି। ଆଉ ମୁଁ ଘରେ ଥିଲି ତ ମୁଁ ଜାଣିନି, ସେ 2 ଜଣ ଯାଇଥିଲେ। ସେ କହିବା କଥା ଯେ ଆମେ ଶୁଣିବା କଥା। ତାପରେ ସେଠି ଇଏ କହିବା ଭିତରେ ଇଏ ପଳେଇ ଆସିଲେ। ପଳେଇ ଆସିବା ଭିତରେ କାଲି ଆସି ରାତିରେ ଆମକୁ ଆସି ଶୁଣାଉଛନ୍ତି ଯେ ତମେ ଆସ, ତମ ପୁଅ ଜୋର ଦିହ ସିରିୟସ୍।
କେତେବେଳେ?
କାଲି 9ଟା ସୁଦ୍ଧା ଆସି, 8ଟା 9ଟା ସୁଦ୍ଧା ଆସି ମୋତେ କହିଲେ। ମୁଁ କହିଲି ମୋ ଦେହ ଖରାପ, ମୁଁ ଔଷଧ ଖାଉଛି। ଆଉ ଏମିତି ହେଲା ଭିତରେ ସିଏ ସେଇଠୁ ବହୁତ ଆମକୁ ନଗେଇଲେ, ଆମେ ଆଉ ମୁଁ ଗଲିନି, କହିଲି ମୁଁ କହିଲି ମୁଁ ଯାଇପାରିନି, ମୋ ଦେହ ଖରାପ। ସେଇଠୁ ସେ ତାଙ୍କର ପଳେଇଲେ। ପଳେଇ ଯିବା ସତ୍ତ୍ୱେ ତା ପଛରେ ଆମର ବାନା ବୋଲି ଗୋଟିଏ ପିଲା ଥିଲା ଆମ ଗାଁରେ, ତାକୁ କହିଲେ ଯେ ତମେ ପୁଅ ତାଙ୍କର ମରିଯାଇଛି କହିକି କହିବାରୁ ଆମକୁ ସେ କହିଲା, ଆମେ ଜାଣିନୁ।
ପୁଅ ଆପଣ କହୁଛନ୍ତି ଆପଣ ଝିଅ ଜଣେ ଦେଖିକି ଆସିଛନ୍ତି, ଦିନରେ ଭଲ ଥିଲେ, କେମିତି ମଲା ପୁଅ? କ'ଣ ଆପଣ ଭାବୁଛନ୍ତି, କ'ଣ କେମିତି ମଲା?
ତାକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତା ଗୋଡ଼ ହାତ ଫୁଲି ଯାଇଛି। ସେ କହିଲେ, ତାକୁ ପଚାରିଲେ, ତାଙ୍କର ଗୋଟେ ସେଇ ଥାନାରେ ସେକେଣ୍ଡ ଅଫିସର କିଏ ଥିଲା, ଆମ ଜଇଁକୁ କହିଲା ଯେ ହଁ 2ଟା ପାରେ ସେ ମାନିଗଲା। ଇଏ କହିଲେ ମାନିଗଲା ନା? ହଁ, ସବୁ ମାନିଗଲା। ଆଉ ତାପରେ ତାକୁ ବାଡ଼ା ବାଡ଼ି କରିଛନ୍ତି। ବାଡ଼ା ବାଡ଼ି କରିବା ଭିତରେ ତାକୁ ବାଡ଼େଇ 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 ପୁଅକୁ ମୋର ମାରି ଦେଇଛନ୍ତି। ଆଉ
ଏବେ କ'ଣ ଚାହୁଁଛନ୍ତି କ'ଣ?
ଏବେ ଆମର ଯୋଉ ପୋଲିସ ମୋ ପୁଅକୁ ବାଡ଼େଇ ବାଡ଼େଇ ମାରିଛନ୍ତି, ତାକୁ ତା ପାଇଁକା ଦଣ୍ଡ ନିଆଯାଉ।
ଆରେ ଆପଣଙ୍କ ପୁଅ କେତେ ଗୋଟେ?
ମୋର ଗୋଟିଏ ପୁଅ।